ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ପାକିସ୍ତାନ ଉପରେ ଏକ କଠୋର ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଦେଶରେ ଦୁର୍ନୀତି ଏତେ ଗଭୀର ଭାବରେ ବ୍ୟାପିଛି ଯେ ଏହା ଶାସନ, ରାଜନୀତି ଏବଂ ଅର୍ଥନୀତିର ଏକ ଅଂଶ ପାଲଟି ଯାଇଛି। 186 ପୃଷ୍ଠାର ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନରେ ଦୁର୍ନୀତି ନିରନ୍ତର ବୃଦ୍ଧି ପାଉଛି ଏବଂ ଏହା ଦେଶର ଅବନତିଶୀଳ ଆର୍ଥିକ ପରିସ୍ଥିତିର ମୁଖ୍ୟ କାରଣ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଦୁର୍ନୀତିର ଏହି ଭୟଙ୍କର ପ୍ରକୋପ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ କାର୍ଯ୍ୟାଳୟ ସମେତ କ୍ଷମତାର ଶୀର୍ଷରେ ପହଞ୍ଚିଛି। ଆଇଏମ୍ଏଫ୍ ରିପୋର୍ଟ ଅନୁଯାୟୀ ଦୁର୍ନୀତି ସାର୍ବଜନୀନ ପାଣ୍ଠିକୁ ଭୁଲ ଦିଗକୁ ନେଇଯାଏ, ବଜାରକୁ ଅନୁଚିତ ଭାବରେ ଲାଭ ପହଞ୍ଚାଏ, ସଚ୍ଚୋଟ ପ୍ରତିଯୋଗିତାକୁ ନଷ୍ଟ କରେ, ଜନସାଧାରଣଙ୍କ ବିଶ୍ୱାସକୁ ନଷ୍ଟ କରେ ଏବଂ ଘରୋଇ ଏବଂ ବିଦେଶୀ ନିବେଶକୁ ନିରୁତ୍ସାହିତ କରେ। ଗତ 20 ବର୍ଷର ତଥ୍ୟ ଆଧାରରେ ରିପୋର୍ଟରେ କୁହାଯାଇଛି ଯେ ଦୁର୍ନୀତି ନିୟନ୍ତ୍ରଣ କରିବା କ୍ଷେତ୍ରରେ ପାକିସ୍ତାନ ବିଶ୍ୱର ସବୁଠାରୁ ଖରାପ ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ରିପୋର୍ଟରେ ଅଭିଜିତଙ୍କ କବ୍ଜାକୁ ଦୁର୍ନୀତିର ସବୁଠାରୁ କ୍ଷତିକାରକ ରୂପ ଭାବରେ ଚିହ୍ନଟ କରାଯାଇଛି, ଅର୍ଥାତ୍ କ୍ଷମତା ଏବଂ ପ୍ରଭାବ ଥିବା କିଛି ମନୋନୀତ ବ୍ୟକ୍ତି ଦେଶର ପ୍ରମୁଖ ଆର୍ଥିକ ନିଷ୍ପତ୍ତି ଏବଂ ସମ୍ବଳକୁ ନିୟନ୍ତ୍ରଣ କରନ୍ତି। ଏହି ସ୍ୱତନ୍ତ୍ର ଗୋଷ୍ଠୀଗୁଡ଼ିକରେ ସରକାରଙ୍କ ସହିତ ଜଡ଼ିତ ଅନେକ ପ୍ରତିଷ୍ଠାନ ଅନ୍ତର୍ଭୁକ୍ତ। ରିପୋର୍ଟରେ କୁହାଯାଇଛି, ଜାନୁଆରୀ 2023ରୁ ଡିସେମ୍ବର 2024 ମଧ୍ୟରେ ପାକିସ୍ତାନରେ ଦୁର୍ନୀତି ମାମଲାରେ 5.3 ଟ୍ରିଲିୟନ ଆଦାୟ କରାଯାଇଥିଲା। କିନ୍ତୁ ଆଇଏମ୍ଏଫ୍ ସ୍ପଷ୍ଟ ଭାବରେ କହିଛି ଯେ ଏହି ପରିମାଣ ପ୍ରକୃତ କ୍ଷତିର କେବଳ ଏକ ଛୋଟ ଅଂଶ। ପାକିସ୍ତାନ ପାଖରେ ଦୁର୍ନୀତି ଯୋଗୁଁ କ୍ଷତି ହୋଇଥିବା ପ୍ରକୃତ ପରିମାଣର ସମ୍ପୂର୍ଣ୍ଣ ରେକର୍ଡ ନାହିଁ। ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନୀ ନ୍ୟାୟିକ ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଛି। ରିପୋର୍ଟ ଅନୁଯାୟୀ ଅଦାଲତଗୁଡ଼ିକ ଧୀର, ରାଜନୀତିକ ଚାପର ସମ୍ମୁଖୀନ ହେବାକୁ ଦୁର୍ବଳ ଏବଂ ନ୍ୟାୟ ପ୍ରଦାନ କରିବାରେ ଦୁର୍ବଳ କ୍ଷମତା ରହିଛି। ଫଳସ୍ୱରୂପ ଲୋକମାନେ ଚୁକ୍ତିନାମା କାର୍ଯ୍ୟକାରୀ କରିବା, ସମ୍ପତ୍ତିକୁ ସୁରକ୍ଷା ଦେବା କିମ୍ବା ନ୍ୟାୟ ପାଇବା ପାଇଁ କୋର୍ଟଗୁଡ଼ିକ ଉପରେ ଭରସା କରନ୍ତି ନାହିଁ। ଏହି କାରଣରୁ ନିବେଶକମାନେ ପାକିସ୍ତାନରେ ନିବେଶ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଆଇଏମ୍ଏଫ୍ ମଧ୍ୟ ସରକାରୀ କମ୍ପାନୀଗୁଡ଼ିକର ଅବସ୍ଥା ବିଷୟରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ପାକିସ୍ତାନର ସରକାରୀ କମ୍ପାନୀଗୁଡ଼ିକ ଦେଶର ଅର୍ଥନୀତିର 48% ସହିତ ସମାନ ସମ୍ପତ୍ତି ରଖିଛନ୍ତି, ଯାହା ଦୁର୍ନୀତିକୁ ବୃଦ୍ଧି କରୁଛି ଏବଂ ଘରୋଇ ନିବେଶକୁ ଯଥେଷ୍ଟ ବାଧା ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।